ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 25 ତାରିଖରୁ 31 ମେ ଭିତରେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡେଲି ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର ଡିସ୍କସନ୍ କରେ। କିଛି କାରଣବଶତଃ ଏଇ 2-3 ଦିନ ହବ, ମାନେ 25ରୁ 31 ଭିତରେ ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର ଡିସ୍କସନ୍ କରିନଥିଲି। ବାକି ଆଜି ଡିସ୍କସନ୍ କରିଦେବା। ନିହାତି ଏସବୁ କ୍ୱେଶ୍ଚନକୁ ଦେଖିବେ, ନିଶ୍ଚିତ ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ। ସୁପର ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେ ଆଉ ଆଜି ବି କରିବି। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, କୌଣସି ବି, ଯେମିତିକି RI, ARI, SFS, ICDS, LTR, police SI, OISF ଯେଉଁ ଏକ୍ଜାମ ଆପଣଙ୍କର, OPSC, AS, ସବୁ ଏକ୍ଜାମ ପାଇଁ ରାମବାଣ ଭଳି କ୍ୱେଶ୍ଚନ୍। ମୁଁ ଆପଣଙ୍କ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରେ, ପ୍ଲସ୍ ମୁଁ ଜିକେ ସହିତ ଲିଙ୍କ କରେ, କାରଣ ଯୋଉ କ୍ୱେଶ୍ଚନର ଯୋଉ ଭଳିଆ ଆବଶ୍ୟକ ମୁଁ ଆପଣଙ୍କ ସହିତ ସେଇଭଳିଆ ନେଇକି ଚାଲେ। ସେଥିରେ ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ୍। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ତ କ୍ୱେଶ୍ଚନ୍ ଗୁଡାକୁ ଦେଖି ଚାଲନ୍ତୁ ମନ ଖୋଲିକି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେ who has been given the Global Indian of the Year Award 2025? ଶୁଣୁଥିବେ ମନ ଦେଇକି। ତ Global Indian of the Year Award କାହାଙ୍କୁ ମିଳିଛି ରିସେଣ୍ଟଲି, ଏକଦମ ରିସେଣ୍ଟଲି? ତ ଆପଣମାନେ କହିବେ, ମନେ ବି ରଖିଥିବେ, ଚିହ୍ନିଥିବେ ବି ତାଙ୍କୁ। ସେ ଜଣେ ସ୍ପିରିଚୁଆଲ ଲିଡର। ତ ତାଙ୍କ ନାଁ କ'ଣ ନା ସଦଗୁରୁ ଜଗି ବାସୁଦେବ। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ତ ଏଇ କଥା ତ ମନେ ରଖିଲେ, ଠିକ ଅଛି। ଆର ଶୁଣନ୍ତୁ, ଇଏ ଫାଉଣ୍ଡର କୋଉଠିକାର ନା founder of Isha Foundation. Isha Foundation ଶୁଣିଥିବେ, ଏଙ୍କର ସ୍ପିରିଚୁଆଲ ଯୋଉ କଥା, ବହୁତ ଆଧ୍ୟାତ୍ମିକ କଥା ଇଏ କହନ୍ତି। ବାକି ଶୁଣନ୍ତୁ, ଏଇ ଯୋଉ Global Indian of the Year ଆୱାର୍ଡରେ ତାଙ୍କୁ କେତେ ଟଙ୍କାର ପ୍ରାଇଜ ମନି ମିଳିବ ନା 50,000 ଟଙ୍କାର। ଆପଣଙ୍କ ସାର୍, ଏଙ୍କ ପାଇଁ ଗୋଟେ ବଡ କଥା କଣ? ମୁଁ କହିବି ୟାର, 50,000 କାନାଡିଆନ ଡଲାର। ଏବେ ତ ବଡ କଥା ନା, କାନାଡିଆନ ଡଲାର। କ୍ଲିୟର? ତ ମନେ ରଖିଲେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଭେନ୍ ଏକଥା ବି ଜାଣିଥାନ୍ତୁ, ଇଏ ଇମ୍ପୋର୍ଟାଣ୍ଟ ବେଶୀ କଣ ପାଇଁ? ଇଏ 2017ରେ ବି ପଦ୍ମ ଆୱାର୍ଡ, ଇଏ ମାନେ ଆୱାର୍ଡ କଣ କହିଲେ ପଦ୍ମ, କୋଉ ପଦ୍ମର ପୁଣି ତିନିଟା ଆୱାର୍ଡ ଅଛି ନା, ପଦ୍ମ ଭୂଷଣ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ। ଆଚ୍ଛା, ବଡ ଆୱାର୍ଡ ୟାର କଣ ନା ପଦ୍ମ ବିଭୂଷଣ ପାଇଥିଲେ। ବିଭୂଷଣ ପରୀକ୍ଷାରେ ପଡିଯିବ। ଏଇଗୁଡ଼ା ହଉଛି ସ୍ମାର୍ଟ, ମାନେ କଣ କହିଲେ, ସ୍ମାର୍ଟ ଷ୍ଟଡି। ଯଦି ବର୍ତ୍ତମାନ ଇଶା ଫାଉଣ୍ଡେସନ ପାଇଲେ, ଏଇ କେବେ ପଦ୍ମ ବିଭୂଷଣ ଆୱାର୍ଡ ପାଇଥିଲେ ହେଲା। ଆଚ୍ଛା, ମୁଁ ଏକଦମ ରିସେଣ୍ଟଲି ବି ଆପଣମାନଙ୍କ ସହିତ ଡିସ୍କସନ କରେଇଥିଲି ଡିଅର ଯେ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ, ମଙ୍ଗେଶକର ଆୱାର୍ଡ। ତ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡରେ କାହାକୁ ଆୱାର୍ଡ କରାହେଇଛି ଡିଅର? ତ ଆପଣମାନେ ଜାଣିଥିବେ ଯେ କୁମାର ମଙ୍ଗଲମ ବିର୍ଲା, କୁମାର ମଙ୍ଗଲମ ବିର୍ଲା, ଏଙ୍କୁ ରିସେଣ୍ଟଲି ଦିଆହେଇଛି କଣ ନା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ। ଦେଖନ୍ତୁ, ଏ କ୍ୱେଶ୍ଚନ ଆନ୍ସର ଏତିକିର ସରିଗଲା। ମୁଁ ଏବେ ଯାହା କହୁଛି ଏକ୍ସଟ୍ରା, ଯଦି ଆପଣ ଏକ୍ସଟ୍ରା ଶୁଣିବାକୁ ନ ଚାହୁଁଛନ୍ତି ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଯେମିତି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି ଯେ ସାହିତ୍ୟ ପୁରସ୍କାର 2000 ସବୁ 25 କଥା ମୁଁ କହୁଛି। ରିସେଣ୍ଟଲି କାହାଙ୍କୁ ମିଳିଛି ନା ଆପଣ ସାର୍ ପି ଶିବକାମୀ। ବୁଝିପାରିଲେ କି ନାଇଁ? ଶୁଣୁଥିବେ, ଯେମିତିକି ଏକଦମ ରିସେଣ୍ଟଲି ସ୍କଚ୍ ଆୱାର୍ଡ ବି ଦିଆହେଇଛି। ସ୍କଚ୍ ଆୱାର୍ଡ ତ କୋଉ ଷ୍ଟେଟର ପୋଲିସ ସ୍କଚ୍ ଆୱାର୍ଡ ପାଇ ଜାଣିଛନ୍ତି ଏଇ 2025 ମ? କୋଉ ଷ୍ଟେଟ କହିଲେ ଆପଣ ସାର୍ ଉତ୍ତରପ୍ରଦେଶ ପୋଲିସ। ଉତ୍ତରପ୍ରଦେଶ ପୋଲିସ କଣ ପାଇଛି ନା ସ୍କଚ୍ ଆୱାର୍ଡ 2025ର। ଆଚ୍ଛା ଶୁଣନ୍ତୁ ୟାର, ଏବେ ବି ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି ଯେମିତିକି ବରୁଣ ଆୱାର୍ଡ, ବରୁଣ ଆୱାର୍ଡ। ଆଚ୍ଛା, ମୁଁ ଏଇ 2-4 ଦିନ ପୂର୍ବରୁ ମୁଁ ଆପଣଙ୍କର ଆୱାର୍ଡ ଆଉ ଅନର ଉପରେ ପୁରା ସୁପର ଇମ୍ପୋର୍ଟାଣ୍ଟ ଆୱାର୍ଡ ଯୋଉଗୁଡାକ 2025ର ଆମର ଦିଆ ହେଇଛି ଆଉ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଗୋଟିଏ ଭିଡ଼ିଓରେ ସାରି ଦେଇଛି। ବହୁ ପିଲା ଦେଖିଲେଣି, ଆପଣ ବି ଦେଖିକି ସାରିଦେବେ, ଲେଟ୍ କରିବେନି। ମାତ୍ର 42ଟା ନା 43ଟା ଆୱାର୍ଡ ଯୋଉଗୁଡ଼ା ଏକଦମ ରିସେଣ୍ଟଲି ଦିଆହେଇ ସବୁ ଆପଣଙ୍କ ସାରି ଦେଇଛି। ଏଇ ସବୁ ଆୱାର୍ଡ ବି ସାରି ଦେଇଛି। ତ ମତେ କୁହନ୍ତୁ, ରାଜେଶ ଉନ୍ନି, ଏଙ୍କ ନାଁ ମନେ ରଖିଥିବେ। ଇଏ କଣ ନା ବରୁଣ ଆୱାର୍ଡରେ। ତେଣୁ ଲତା ଦୀନାନାଥ ମଙ୍ଗେଶକର ସାହିତ୍ୟ ପୁରସ୍କାର, ସ୍କଚ୍ ଆୱାର୍ଡ, ବରୁଣ ଆୱାର୍ଡ ଆଉ Global Indian of the Year Award ପାଇଲେ ଆପଣ। ଆନ୍ସର କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି ଡିଅର, ବଡ ଜବରଦସ୍ତ କ୍ୱେଶ୍ଚନ ଯେ which country is hosting the ASEAN Security Summit? ଆଚ୍ଛା, ରିସେଣ୍ଟଲି ଏସିଆନ ସିକ୍ୟୁରିଟି ସମିଟଟା ହୋଷ୍ଟ କରିଛି କୋଉ କଣ୍ଟ୍ରି ହୋଷ୍ଟ କରିଛି? ତ ଆପଣ କହିବେ, ସାର୍, କୋଉ କଣ୍ଟ୍ରି କୁହନ୍ତୁ? ଶ୍ରୀଲଙ୍କା ଜମା ନୁହେଁ, ଡାଇରେକ୍ଟ ମନେ ରଖନ୍ତୁ ଆନ୍ସର ସିଙ୍ଗାପୁର ବୋଲି। ତେଣୁ ଅପସନ ନମ୍ବର ସି ତ ମିଳିଗଲା ରାଇଟ୍ ଅପସନ। ଆଚ୍ଛା, ଏଇ ଯୋଉ ଏସିଆନ ସିକ୍ୟୁରିଟି ସମିଟଟା ହୋଷ୍ଟିଂ ହେଲା, ସିଙ୍ଗାପୁର ଗଲା, ଏ କେତେତମ ଏଡିସନ ଥିଲା? ଏକଥା ବି ପରୀକ୍ଷାରେ ପଡିବ। ଆପଣ କହିବେ, ସାର୍, 22nd edition ଥିଲା। ଏଡିସନ କ୍ଲିୟର ଡିଅର? ଆଚ୍ଛା ଶୁଣନ୍ତୁ ୟାର, ଇଏ କେବେରୁ କେବେ ହୋଷ୍ଟିଂ ଆପଣ ହିସାବ ଚାଲିଛି ପା? ମାନେ ଏଇ ଯୋଉ କାଲି 30 ମେ, ଆଜି ତ 31 ମେ ନା, 30 ମେରୁ 1 ଜୁନ ଭିତରେ ଆପଣଙ୍କର ହବ। ତାମାନେ କାଲି ବି ହବ, ମାନେ ଗତକାଲି ଷ୍ଟାର୍ଟ ହେଇଥିଲା, ନେକ୍ସଟ ଡେ ବି ହବ, ଆସନ୍ତାକାଲି ବି ହବ, ମାନେ 1 ଜୁନ ପର୍ଯ୍ୟନ୍ତ ହବ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ଏଥର ଥିମ୍? ଥିମ୍ ଡିଅର ମନେ ରଖିଥିବେ, Wars and Wars of Future। ବୁଝିଗଲା ରେ? ବାସ୍ ବାସ୍ ବାସ୍, ଫ୍ୟୁଚର କ୍ଲିୟର। ବାସ୍ ଏତିକି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ଉପରେ। କିନ୍ତୁ ମୁଁ ତ ଆପଣ ଜାଣିଛନ୍ତି ସ୍ମାର୍ଟ ଷ୍ଟଡି କରାଏ, ତେଣୁ ମତେ କୁହନ୍ତୁ, ରିସେଣ୍ଟଲି ଆପଣଙ୍କର G20 ସମିଟଟା ତ ହେଇଯାଇଛି, ସମିଟ 2025 ତ କୋଉଠି?
ତ ଆପଣ କହିବେ, ସାର୍, G20 ସମିଟଟା ସାଉଥ ଆଫ୍ରିକାର କୋଉ ଜାଗାରେ? ନା ଜୋହନ୍ସବର୍ଗ, ବୁଝିପାରିଲେ ନା? ସାଉଥ ଆଫ୍ରିକା ଆପଣମାନେ ଜାଣିଥିବେ, ସାଉଥ ଆଫ୍ରିକାର ଜୋହନ୍ସବର୍ଗରେ G20 summit 2025। ଆଚ୍ଛା, ସେଇଭଳିଆ ମତେ କୁହନ୍ତୁ, 2025 କଥା ସବୁଗୁଡ଼ା କହୁଛି, ଯେମିତିକି ବିମଷ୍ଟେକ୍ ଇମ୍ପୋର୍ଟାଣ୍ଟ। ମତେ କହିବେ ୟାର ଫୁଲ ଫର୍ମ କ'ଣ? ବିମଷ୍ଟେକ୍ ସମିଟ୍ 2025 କୁହନ୍ତୁ ମତେ କୋଉଠି? ତ ଆପଣଙ୍କ ସାର୍ ବେଙ୍କକ୍, ଯୋଉଟା ଆପଣଙ୍କର ଥାଇଲାଣ୍ଡରେ, ଥାଇଲାଣ୍ଡର ବେଙ୍କକ୍ ଠାରେ। ଠିକ ଅଛି ୟାର। ମତେ କୁହନ୍ତୁ ନାଟୋ, ସବୁ ବଡ ବଡ ଅର୍ଗାନାଇଜେସନ କଥା କହୁଛି, ନାଟୋ ସମିଟ୍ 2025 କୋଉ ଜାଗାରେ? ତ ଆପଣଙ୍କ ସାର୍ ନାଟୋଟା ଦ ହେଗ୍। କୋଉ ଜାଗାରେ ଦ ହେଗ୍? ନା ନେଦରଲାଣ୍ଡ। ନେଦରଲାଣ୍ଡ ଜାଣିଥିବେ ନାଟୋ କଥା, ବହୁତ ବଢିଆ ସେ ଜାଣିଥିବେ ଆପଣ, କାରଣ ଯୁଦ୍ଧ ସବୁବେଳେ ପ୍ରାୟତଃ ଚାଲେ। ଆଚ୍ଛା, G7 summit 2025 କୋଉଠି? କାନାଡା, କାନାଡା। କ୍ଲିୟର? ବାସ୍, ଏତିକି ଛାଡ଼ିବିନି ମୁଁ ଆପଣଙ୍କୁ। ଶୁଣନ୍ତୁ, ମନ ଦେଇକି ଶୁଣୁଥିବେ। ଯେମିତିକି ଆପଣ ମତେ କୁହନ୍ତୁ, ବ୍ରିକ୍ସ ସମିଟ୍, ବ୍ରିକ୍ସ ସମିଟ୍ 2025 ହୋଷ୍ଟ କଣ୍ଟ୍ରି କିଏ? ତ ଆପଣ ସାର୍ ବ୍ରାଜିଲ। କ୍ଲିୟର? ଆଚ୍ଛା, ମତେ କୁହନ୍ତୁ, ରିସେଣ୍ଟଲି କ୍ୱାଡ ସମିଟ୍ 2025 କିଏ? ଆପଣଙ୍କ ସାର୍ ଆମ ଇଣ୍ଡିଆ। ଏଇଠୁ ଛାଡ଼ିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତେଣୁ ମୁଁ ଯେତିକି କହିଲି ଘୋଷି ଦେବେ ପୁରା। Asian Security Summit Singapore, G20 summit Johannesburg South Africa, BIMSTEC summit ଯୋଉ Bangkok Thailand, NATO summit the Hague Netherland, G7 summit Canada, BRICS summit Brazil, Quad summit India. ଆରେ ହେଲା କି ନାହିଁ? ଆରେ ବୁଝୁଛନ୍ତି ତ? ଚାଲନ୍ତୁ ନେକ୍ସଟକୁ ଯିବା। ଜମା ବି ଟେନସନ ନିଅନ୍ତୁନି ୟାର, ପିଡିଏଫ ସହିତ, ଏନସାର ସହିତ, ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କୁ ଦେଇଦଉଛି ସ୍ୱତନ୍ତ୍ର। ସେଥିପାଇଁ ଗୋଟେ ଗ୍ରୁପ କ୍ରିଏଟ୍ କରାଏ, ସୋ that ଆପଣଙ୍କର ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ଏଇ ଯେମିତି ଆପଣଙ୍କର ମେ ମାସ ସରିଲା, ଏଇ ଗୋଟେ 2 ଦିନ ଭିତରେ ମୁଁ ଆପଣଙ୍କର ମେ ମାସ ଟୋଟାଲି କଭର କରିଦେବି। ତାପରେ ଆମ ଓଡ଼ିଶାର ମେ ମାସ ବି କଭର କରିବି। ତେଣୁ ତାର ବି ସବୁ ପିଡିଏଫ, ଲାଷ୍ଟ 6 ମାସ ହେଲା ପ୍ରିଭିୟସ ଯୋଉ 6 ମାସିଆ କଭର କରିଥିଲି ତାର ପିଡିଏଫ, ଆଗକୁ 3 ମାସିଆ କରିବା ତାର ପିଡିଏଫ, ଇଣ୍ଡିଭିଜୁଆଲି ମୁଁ ଆପଣଙ୍କ ଯୋଉ ଆୱାର୍ଡ ଅନର ଯାହା ବି ଇଣ୍ଡିଭିଜୁଆଲ ଟପିକ କରେ ତାର ପିଡିଏଫ କେମିତି କ'ଣ ପିଲା ପାଉଛନ୍ତି ମୁଁ ଆଗକୁ ଜଣେଇଦେବି। ବର୍ତ୍ତମାନ କ୍ୱେଶ୍ଚନ ଉପରେ ଫୋକସ କରନ୍ତୁ, ଲେଖା ଉପରେ ଫୋକସ କଲେ ମନେ ରହିବ ନାହିଁ। ଦେଖନ୍ତୁ, the recently discussed National Florence Nightingale Award for given in which field? ମତେ କୁହନ୍ତୁ, ରିସେଣ୍ଟଲି ଯୋଉ ଡିସାଇଡ୍ କରାହେଇଛି ଯୋଉ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ଦିଆଯିବ, ତ କୋଉ ସେକ୍ଟରକୁ ଦିଆଯିବ ବୋଲି ଅଲରେଡି ଡିସାଇଡେଡ ହେଇଯାଇଛି। ତ ଆପଣ କହିବେ, ସାର୍, ଏଟା ହେଲ୍ଥ ସେକ୍ଟରକୁ ଦିଆଯାଏ। ବୁଝିପାରିଲେ କି ନାଇଁ? ଆରେ କ'ଣ ୟାର, ଶୁଣନ୍ତୁ, ସରି। ତ ଏଟା କେବେରୁ କେବେ, ଆକ୍ଚୁଆଲି କେବେରୁ କେବେ କ'ଣ କହୁଛି, ଆକ୍ଚୁଆଲି ଦିଆଯିବ କେବେ, ତ ଦିଆଗଲା କେବେ? ଆପଣଙ୍କ ସାର୍ 30 ମେର ଡିସାଇଡ୍ ହେଲା ଯେ ହେଲ୍ଥ ସେକ୍ଟରରୁ ଦିଆଯିବ। ତ ଆପଣଙ୍କ ହେଲ୍ଥ ସେକ୍ଟର ଦିଆଯାଏ, ମୁଁ କହିବି ହଁ ୟାର, ଠିକ କଥା। କାରଣ ଆଉ ବି ଏକଥା ଜାଣିଥାନ୍ତୁ, ଯୋଉ ନାଇଟିଙ୍ଗେଲ ଆୱାର୍ଡ ଏଥର ଯୋଉ ଦିଆହେଲା, ତ କାହାଙ୍କ ଦ୍ୱାରା ପ୍ରେଜେଣ୍ଟ କରାହେଲା ହେଲ୍ଥ ସେକ୍ଟରକୁ? ଆପଣଙ୍କ ସାର୍ ବାଇ ଦ୍ରୌପଦୀ ମୁର୍ମୁ। ହେଲା, ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ ଇଏ ହେଲା। ଆଚ୍ଛା, ଏଇ ଯୋଉ ଆୱାର୍ଡଟା ହୋଇଛି କ'ଣ କହିଲେ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ, ଏଇ କାହାଙ୍କ ନାଁ ଉପରେ ହେଇଛି ନା ଏଙ୍କରି ନାଁ ଉପରେ। ଏଙ୍କରି ନାଁ ହଉଛି କ'ଣ ନା ଲେଡି ୱିଥ୍ ଲ୍ୟାମ୍ପ ତାଙ୍କୁ କୁହନ୍ତି ନା ସିଏ ହଉଛନ୍ତି କିଏ ନା ନାଇଟିଙ୍ଗେଲ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି କ'ଣ ନା exercise Nomadic Elephant 2025 being held between India and which country? କୋଉ କୋଉ କଣ୍ଟ୍ରି ଭିତରେ ନୋମାଡିକ ଏଲିଫେଣ୍ଟ ଯୋଉ ଏକ୍ସରସାଇଜଟା ହୁଏ ଆଉ ଏଥର ହେଇଛି? ତ ଆପଣ କହିବେ, ସାର୍, ଆଜିର କରେଣ୍ଟ ଆଫେୟାର। ମୁଁ କହିବି ହଁ। ମନେ ରଖିଥିବେ, ଇଣ୍ଡିଆ ଆଉ ମଙ୍ଗୋଲିଆ ଭିତରେ ହୁଏ କଣରେ? ତ ଆପଣ କହିବେ, ସାର୍, ନୋମାଡିକ ଏଲିଫେଣ୍ଟ 2025 ହୁଏ ଆଉ ହେଇଛି, ଆଉ ମାନେ ହେଇଛି ଇନ୍ the sense ଚାଲିଛି, ଆଜିଠୁ ଷ୍ଟାର୍ଟ ହେଇଯାଇଛି। କାରଣ ୟାର ଟାଇମ ପିରିୟଡ ରହୁଛି 31 ମେ, ତାମାନେ ଆଜି ଟୁ ମୁଁ ଆପଣଙ୍କର 23 ଜୁନ ଯୋଉଦିନ କରେଣ୍ଟ ଆଫେୟାର କରିବି, ସେଦିନ କହିବି ଭାଇ ଆଜି ସରିଲା କି ଭଉଣୀ ଆଜି ସରିଲା। Clear dear? ଆଚ୍ଛା ଶୁଣନ୍ତୁ ୟାର, ଏଥର ଯୋଉ ମଙ୍ଗୋଲିଆ ଠାରେ ହଉଛି ଯୋଉ ନୋମାଡିକ ଏଲିଫେଣ୍ଟ 2025 ହେଲା କି, ୟାର କେତେତମ ଏଡିସନ? ଆପଣଙ୍କ 17th Edison, 17ତମ ଏଡିସନଟା ଚାଲିଛି ହେଲା। ଆଚ୍ଛା, ଇଏ ମଙ୍ଗୋଲିଆ ଠାରେ ଯୋଉ ଆପଣଙ୍କର ମଙ୍ଗୋଲିଆ ସହିତ ମିଶିକି ଇଣ୍ଡିଆ ଯୋଉ ଆପଣଙ୍କ ନୋମାଡିକ ଏଲିଫେଣ୍ଟ କରେ, ଏ କେବେ କୋଉ ବର୍ଷଠୁ ଷ୍ଟାର୍ଟ କରାହେଇଛି? ଆପଣ କହିବେ ସାର୍, 2004 ଠାରୁ ଷ୍ଟାର୍ଟ କରାହେଇଯାଇଛି, ଚାଲିଛି ଏପର୍ଯ୍ୟନ୍ତ ହେଲା। ଯେମିତି ଆଉ ଗୋଟିଏ ଜିନିଷ ମୁଁ କହୁଛି ଆପଣଙ୍କ, ଏଠି ତୀର ଚିହ୍ନ ମାରିଛି, ସେଥିପାଇଁ କହିଦଉଛି। ଯେମିତି ଆପଣ କରେନ୍ସି ମତେ କୁହନ୍ତୁ, ମଙ୍ଗୋଲିଆର କରେନ୍ସି କ'ଣ? ଆପଣଙ୍କ ସାର୍ ଟୋଗୋ ରୋଗ। ଟୋଗୋ ରୋଗ ହଉଛି କ'ଣ ନା କରେନ୍ସି ଅଫ ମଙ୍ଗୋଲିଆ। ମନେ ରହିଲା ନା? ଆଚ୍ଛା, ସେମ୍ ଟାଇପର ଏକ୍ସରସାଇଜ ମୁଁ କେତେଟା ଆପଣଙ୍କୁ କହୁଛି, ଯେମିତିକି ଇ କୁଭେରେନ୍, ଗୋଟେ ସେକେଣ୍ଡ ୟାର, ଇ କୁଭେରିନ୍ ଏକ୍ସରସାଇଜ 2025 ତ କାହା କାହା ଭିତରେ ହବ? ହବ କଣ ୟାର, ସବୁବେଳେ ହୁଏ। ତ ଇଣ୍ଡିଆ ଏଣ୍ଡ ମାଲଦୀପ ଭିତରେ ହବ, ମାଲଦୀପ୍ସ। କ୍ଲିୟର ନା? ମନେ ରଖିଥିବେ। ଇନ୍ଦ୍ର, ଇନ୍ଦ୍ର କାହା କାହା ଭିତରେ ହୁଏ? ତ ଆପଣ ସାର୍ ଇଣ୍ଡିଆ ରଷିଆ, ଆଉ କଣ ବଡ କଥା, ଇଣ୍ଡିଆ ଏଣ୍ଡ ରଷିଆ। ଇନ୍ଦ୍ର ହେଲା କି? ଇନ୍ଦ୍ର ହଉଛି ଇଣ୍ଡିଆ, ଆର ହଉଛି ଆପଣଙ୍କର ରଷିଆ ବୋଲି କରିଦେବେ ହେଲା।
ଦେଖନ୍ତୁ, ରିସେଣ୍ଟଲି ସାଇକ୍ଲୋନ 2025 ଏକ୍ସରସାଇଜ କାହା କାହା ଭିତରେ? ଆପଣ ସାର୍ ଇଣ୍ଡିଆକୁ ଛାଡ଼ନ୍ତୁ ନାହିଁ, ତା ସହିତ ଏଣ୍ଡ ଇଜିପ୍ଟକୁ ରଖନ୍ତୁ, ଇଜିପ୍ଟ। ତେଣୁ କ'ଣ କ'ଣ କହିଲି ମୁଁ ଆପଣଙ୍କର? ଇ କୁବେର exercise, Indira exercise, cyclone exercise କହିଲି, ତା ସହିତ ନୋମାଡିକ୍ ଏଲିଫେଣ୍ଟ କଥା ବି ଜଣେଇଲି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ହଉଛି, who has been nominated to the Press Council of India by Lok Sabha Speaker Om Birla? ଆଚ୍ଛା, ଏଇ କଥା ତ ସିମ୍ପଲ କ୍ୱେଶ୍ଚନ ଆଉ ସିମ୍ପଲ ଆନ୍ସର ବି। ଏକଥା ଜାଣିଥାନ୍ତୁ, ବର୍ତ୍ତମାନ ଆମର ଲୋକସଭାର ସ୍ପିକର କିଏ? ଆପଣଙ୍କ ସାର୍ ଓମ୍ ବିର୍ଲା। ସିଏ କ'ଣ କରିଛନ୍ତି? ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ମେମ୍ବରଙ୍କୁ ନୋମିନେଟ୍ କରିଛନ୍ତି। ତ କୋଉମାନଙ୍କୁ ନୋମିନେଟ୍ କରିଛନ୍ତି? ଦେଖନ୍ତୁ, ନରେଶ ସାର୍ଙ୍କୁ କରିଛନ୍ତି, କାଲିଚରଣଙ୍କୁ କରିଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କିଏ ନା ସମ୍ବିତ ପାତ୍ରା, ଯିଏକି ଆମ ଓଡ଼ିଶାର ଲୋକ, ସିଏ ବି ନୋମିନେଟେଡ୍ ହେଇଛନ୍ତି। ବାକି କରିଛନ୍ତି ତ ସମସ୍ତଙ୍କୁ, ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ। ଶୁଣନ୍ତୁ ୟାର, ଇଏ ହଉଛନ୍ତି ଲୋକସଭା ସ୍ପିକର ଓମ୍ ବିର୍ଲା। ଆଚ୍ଛା, ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା? ତାପରେ ସାର୍ 1978ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି ୟାର। ୟାର ମେମ୍ବର କେତେ? ଆପଣ ସାର୍ 28 ଜଣ ମେମ୍ବର ରୁହନ୍ତି। ତ ସେଇ 28 ଜଣଙ୍କ ମେମ୍ବର ଭିତରେ ଏଙ୍କୁ ନୋମିନେଟ୍ କରାହେଇଛନ୍ତି। କ୍ଲିୟର? ଆଚ୍ଛା, ରିସେଣ୍ଟଲି ଆପଣମାନେ ବି ଜାଣିଥିବେ, ମୁଁ ଗୋଟେ ଆପଣଙ୍କୁ ଡିସ୍କସନ କରେଇଥିଲି, ମୁଁ ଏଇଠି ପଚାରୁଛି ଆପଣ ହୋମୱାର୍କ ଯେ ପ୍ରଧାନମନ୍ତ୍ରୀ ଅର୍ ପ୍ରାଇମ ମିନିଷ୍ଟର ଅଫ କାନାଡା କାହାକୁ କରାହେଇଛି? ଏକଦମ ରିସେଣ୍ଟ କ୍ୱେଶ୍ଚନଟା ମତେ କହିବେ ୟାର? ମୁଁ କହିଦଉଛି, ଶୁଣନ୍ତୁ, ମାର୍କ କେରି, କାର୍ନି ଯୋଉ କହନ୍ତି, କାର୍ନି ସିଏ ବୋଲି କହନ୍ତୁ, ମାନେ କୋଉଠି କଣ ସ୍ପେଲିଂ ଅଛି ତ ଦେଖିକି ମାରିବେ। ବାସ୍ ମାର୍କ ବୋଲି ମନେ ରଖିଥାନ୍ତୁ, କାନାଡାର ପ୍ରଧାନମନ୍ତ୍ରୀ ହେଲା। ଆଚ୍ଛା, ଆଉ ଗୋଟେ ମୁଁ ଯେହେତୁ ଏଟା ଭାବିଥିଲି କ୍ୱେଶ୍ଚନ ଆପଣଙ୍କୁ ପଚାରିବି, ପଚାରି ପାଇଲିନି, ଆନ୍ସର ଦେଇଦେଲି। ମତେ କୁହନ୍ତୁ, ମୁଁ ଏକଦମ ରିସେଣ୍ଟଲି ବି ଆପଣଙ୍କର ଯୋଉ ଡିସ୍କସନ କରେଇଛି କରେଣ୍ଟ ଆଫେୟାର, ଯୋଉ କ୍ରିଷ୍ଟି କଭେଣ୍ଟ୍ରି, ଗ୍ୟାରେଣ୍ଟି ପାଇବେ ଏଙ୍କ କ୍ୱେଶ୍ଚନ। ଇଏ ବର୍ତ୍ତମାନ କଣ ଅଛନ୍ତି ବା କୋଉଠିକାର ରିସେଣ୍ଟଲି ପ୍ରେସିଡେଣ୍ଟ ହିସାବରେ ବଛା ହେଇଛନ୍ତି? କ୍ରିଷ୍ଟି କଭେଣ୍ଟ୍ରି କୋଉଠିକାର ପ୍ରେସିଡେଣ୍ଟ ହିସାବରେ ରିସେଣ୍ଟଲି ବଛା ହେଇଛନ୍ତି? ଆଉ ହିଣ୍ଟସ ମୁଁ ଦଉଛି କଣ ନା ଷ୍ଟାର୍ଟିଂ ଅକ୍ଷର ଆଇ। ବୁଝିପାରିଲେ କି ନାଇଁ? ମତେ ଜଣେଇବେ ଇଏ କୋଉଠିକାର ରିସେଣ୍ଟଲି ପ୍ରଧାନ ମାନେ କଣ କଲେ ପ୍ରେସିଡେଣ୍ଟ ବଛା ହେଇଛନ୍ତି। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ who has been appointed as the brand ambassador of Oakley? ଓକଲେର brand ambassador ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣଙ୍କ ସାର୍ ଇମ୍ପୋର୍ଟାଣ୍ଟ କି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା କାଲିର ମ୍ୟାଚ୍ ଆପଣ ଦେଖିଥିବେ, ଗୁଜୁରାଟ ସହିତ ଆପଣଙ୍କର ଥିଲା କାର କହିଲେ ମୁମ୍ବାଇ ଇଣ୍ଡିଆନ୍ସ। ବାକି ବହୁତ ବଢିଆ ସେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଗଲା, ଗୁଜୁରାଟ ହାରିଗଲା। ମାନେ ଚିନ୍ତା କରନ୍ତୁ, ଆଇପିଏଲ ବର୍ତ୍ତମାନ ସରି ସରି ଯାଉଛି, ଆଉ ଆଇପିଏଲ ପାଇଁ ବି ରେଡି ରୁହନ୍ତୁ। ଆଇପିଏଲ ପାଇଁ ରେଡି ରୁହନ୍ତୁ, ଆଇପିଏଲ କ୍ୱେଶ୍ଚନ ପାଇଁ ରେଡି ରୁହନ୍ତୁ, ମୁଁ ଆପଣଙ୍କ ଡିସ୍କସନ କରେଇଦେବି। ବାକି ରିସେଣ୍ଟଲି ଆପଣଙ୍କର ମୁମ୍ବାଇ ଇଣ୍ଡିଆନ ପଞ୍ଜାବ ସହିତ ଖେଳିବ। ବାକି ମୋର ତ ଫେଭରାଇଟ୍ ଆପଣଙ୍କର ଆରସିବି, ଆପଣମାନଙ୍କର ଫେଭରାଇଟ୍ କଣ ଜଣେଇବେ। ବାକି ଛାଡ଼ନ୍ତୁ ସେ କଥା, ସେଟା ତ ଅଲଗା କଥା। ମୁଁ ଚାହୁଁଥିଲି କେମିତି ମୁମ୍ବାଇ ହାରୁ, ବାକି ହାରିଲାନି। ବାକି ପଞ୍ଜାବ ଯଦି ହରେଇଦେଲା, ବହୁତ ବଢିଆ କଥା ହେଲା କି ନାଇଁ? ପଞ୍ଜାବ କି ଆରସିବି ନଉ ୟାର, ମୋର କଥା ଏତିକି, ମୋ ମନର କଥା। ଜଣେଇବେ କାହାକୁ ଆପଣ ସପୋର୍ଟ କରୁଛନ୍ତି। ଆଚ୍ଛା, ତ ଏଇ ଗୁଜୁରାଟର କ୍ୟାପ୍ଟେନ ହଉଛନ୍ତି କିଏ? ତ ଆପଣଙ୍କ ସେ ଶୁଭମନ ଗିଲ୍, ତେଣୁ ଅପସନ ନମ୍ବର ଡି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଥିପାଇଁ ଏ କ୍ୱେଶ୍ଚନ ପଡିବ, ଏଥର ଯୋଉ ଟେଷ୍ଟ ଟିମ୍ଟା ବଛା ହେଇଛି, ତ ଟେଷ୍ଟ ଟିମ୍ରେ କ୍ରିକେଟ ମାନେ କଣ କହିଲେ ଯୋଉ କ୍ୟାପ୍ଟେନ ବି ଏଙ୍କୁ କରାହେଇଛି, ତେଣୁ ଇମ୍ପୋର୍ଟାଣ୍ଟ ଆଉ ମନେ ରଖିବାକୁ ପଡିବ ଡିଅର। ହେଲା। ଆଚ୍ଛା, ଦେଖନ୍ତୁ, ଯେମିତିକି ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡର ହିସାବରେ ଯୋଉ ଖୋଖୋ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର, ବ୍ରାଣ୍ଡ ଆମ୍ବ ବୋଲି ଲେଖିଦଉଛି ହେଲା, ଆପଣ ଆମ୍ବାସଡର ଲେଖିଦେବେ ଆମ୍ବ। ବ୍ରାଣ୍ଡ ଆମ୍ବାସଡର କିଏ? ତ ଆପଣ ସେ ସଲମାନ ଖାନ, ସଲମାନ ଖାନ। କ୍ଲିୟର? ମନେ ରଖିଥିବେ, 2025 ପାଇଁ ଖୋଖୋ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର ଥିଲେ ସଲମାନ ଖାନ। ଆଚ୍ଛା, ମୁଁ ଆପଣଙ୍କ ଡିସ୍କସନ କରେଇଥିଲି ଯେ ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ? ଆପଣ ସାର୍ ପିଭି ସିନ୍ଧୁ। ପିଭି ସିନ୍ଧୁ ହଉଛନ୍ତି ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ହେଲା। ଆଚ୍ଛା, ଏତିକିର ପଳେଇବା ନେକ୍ସଟ କ୍ୱେଶ୍ଚନ ହେଲା। ଦେଖନ୍ତୁ, ଆଚ୍ଛା, ଗୋଟେ ଜିନିଷ ମୁଁ ଏଠି କହିବି, ଯଦି ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ଯଦି ଜାଣିଛନ୍ତି ସବୁ ତ ମତେ କୁହନ୍ତୁ, ବିସିସିଆଇ ହେଲା କି, ବିସିସିଆଇ କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ମତେ ୟାର ଆନ୍ସର ଆପଣ ଦେବେ, ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ବାକି ବିସିସିଆଇ ର ହେଡକ୍ୱାର୍ଟର କୋଉଠିରେ? ତ ଆପଣଙ୍କ ସାର୍ ମୁମ୍ବାଇରେ। ମୁମ୍ବାଇ ହେଉଛି ବିସିସିଆଇ ର ହେଡକ୍ୱାର୍ଟର। ଯେମିତିକି ବିସିସିଆଇ ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଆପଣ କହିବେ ସାର୍ ରୋଜର ବିନି, ରୋଜର ବିନି ହେଲା। ତ ମତେ ଜଣେଇବେ ବାକି ବିସିସିଆଇ କେବେ ଏଷ୍ଟାବ୍ଲିଶ ହେଇଥିଲା? ଷ୍ଟାର୍ଟିଂ କ୍ୱେଶ୍ଚନ। କାହିଁକି ବିସିସିଆଇ କଥା କହିଲି ନା ଟେଷ୍ଟ ଯୋଉ ଟିମ୍ ବଛା ହେଇଛି, ତା ଦେହର ଶୁଭମନ ଗିଲକୁ କ୍ୟାପ୍ଟେନ କରାହେଇଛି, ତ ସେଥିପାଇଁ ବିସିସିଆଇ କଥାଟା ଆସିଲା, ମୁଁ ଆପଣଙ୍କୁ ଜଣେଇଲି। ଆଚ୍ଛା, ଓକଲେ ଗୋଟେ କଣ? ଆପଣଙ୍କ ସାର୍ ଏଇଟା ଗୋଟେ ସନଗ୍ଲାସ କମ୍ପାନୀଟେ, ସନଗ୍ଲାସ ବନାଏ ଆଉ ସନଗ୍ଲାସ କମ୍ପାନୀ। ତ ମନେ ରଖିଥିବେ, ସିମ୍ପଲ ଜିନିଷ, ବାକି ପାଇଯିବାର ସମ୍ଭାବନା ବହୁତ ଅଛି ପରୀକ୍ଷାରେ। ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ, ଆପଣମାନେ ସମସ୍ତେ ତ ଆଇପିଏଲ ଦେଖୁଛନ୍ତି, ଆଇପିଏଲ ତ ବହୁତ ମାନେ କହିଲା ଭଳିଆ ପୁରା ପଏଣ୍ଟ ଟୁ ପଏଣ୍ଟ ଜାଣିଛନ୍ତି, 49 ଟଙ୍କା ଲଗାଉଛନ୍ତି। ମତେ କୁହନ୍ତୁ, ଆଇପିଏଲ ର ବର୍ତ୍ତମାନ ଚେୟାରମ୍ୟାନ କିଏ? ଆରେ ମନେ ଅଛି ନା ନାଇଁ? ଆରେ ମୁଁ ଜଣଉଛି ୟାର, ଅରୁଣ ଧୁମାଲ, ଧୁମାଲ। ମନେ ରଖିଥିବେ, ଗରମ ଗରମ ଅଛି କ୍ୱେଶ୍ଚନ ବର୍ତ୍ତମାନ ଇଏ, ବୁଝିଲେ କି ନାଇଁ? ଦେଖନ୍ତୁ, କ୍ୱେଶ୍ଚନ ଏଇଆ, in which state has the Tata Airbus helicopter manufacturing unit been set up? ଦେଖନ୍ତୁ, ଧୀରେ ଧୀରେ ଏଇଭଳିଆ ଦିନ ଆସିବ, ମାନେ ଯୋଉ ବସରେ ଯିବା ଆସିବା ଆମେ କରୁନାହାନ୍ତି, ତାପରେ କଣ କରିବା କହିଲେ ହେଲିକପ୍ଟର ବସ୍, ମାନେ ଏଠୁ ଉଡ଼ିକି ଯାଇକି ଆଉ ଜାଗାରେ ଯାଇକି ପହଞ୍ଚିବେ। ସେ ଭୁବନେଶ୍ୱରରୁ ଯୋଉଠିକି ଆପଣଙ୍କ ଘର ସେଇଠି ଯିବାକୁ ଚାହିଁବେ, ହେଲିକପ୍ଟର ପଳେଇଯିବେ। ଆଚ୍ଛା, ସେ ଟାଇମ ବି ଆସିଯାଉଛି। ଦେଖନ୍ତୁ, ତ ଟାଟା ଏୟାରବସ୍ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟଟା କୋଉଠି ସେଟଅପ୍ କରାହେଇଛି ରିସେଣ୍ଟଲି? ମନେ ରଖିଥିବେ, କର୍ଣ୍ଣାଟକରେ ସେଟଅପ୍ କରାହେଇଛି। ବା ସିମ୍ପଲ କ୍ୱେଶ୍ଚନ। ଟାଟା କଥା ତ ଜାଣିଥିବେ, ଟାଟା ହଉଛି ହେଡକ୍ୱାର୍ଟର ଆପଣଙ୍କର କୋଉଠି? ଆପଣଙ୍କ ସେଇ ମୁମ୍ବାଇ ହେଲା କି? ମୁମ୍ବାଇ କଣ ଫାଇନାନ୍ସିଆଲ କ୍ୟାପିଟାଲ ପାଇଁ ଇଣ୍ଡିଆର? ଜଣେଇବେ ତ ଟିକେ। ଆଚ୍ଛା, 1968ର ଇଏ ଏଷ୍ଟାବ୍ଲିଶ ହେଇଥିଲା ଟାଟା। ବାଇ ହୁମ୍ ଏଇ ଯୋଉ ଟାଟା ଏଷ୍ଟାବ୍ଲିଶ ହେଇଥିଲା ନା ଜାମସେଦଜୀ ଟାଟା, ଜାମସେଦଜୀ ଟାଟା। ଆପଣମାନେ ଜାଣିଥିବେ, ରିସେଣ୍ଟଲି ମାନେ ଦେହାନ୍ତ କାହାର ଟାଟା ରିଲେଟେଡ୍ ମତେ କୁହନ୍ତୁ କ୍ୱେଶ୍ଚନ ଯେ କାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ବାକି ସେଥିପାଇଁ ଟାଟାର ନୂଆ ଚେୟାରମ୍ୟାନ କିଏ? ନୋଏଲ ଟାଟା କି? ଆପଣ ଜଣେଇବେ ଟିକେ। ଦେଖନ୍ତୁ ଏଇ question, how many medals has India won in the World Boxing Cup Brazil 2025? ମାନେ ଯୋଉ ୱାର୍ଲଡ ବକ୍ସିଂ କପ୍ ଚାଲିଛି ବ୍ରାଜିଲରେ 2025ର, ତ ତା ଦେହର ଇଣ୍ଡିଆ କେତେଟା ମେଡାଲ ଜିତିଛି? ତ ଆପଣଙ୍କ ଏ ଚାରିଟା, ଛଅଟା, ପାଞ୍ଚଟା, ସାତଟା ଭିତରେ ମନେ ରଖିଥାନ୍ତୁ, ଛଅଟା ମେଡାଲ ଇଣ୍ଡିଆ ଜିତିଛି। ଛଅଟା ମେଡାଲ ଭିତରେ ଶୁଣୁଥିବେ ମନେ ଦେଇକି, ଗୋଟିଏ ଗୋଲ୍ଡ ଅଛି, ଗୋଟିଏ ସିଲଭର ଅଛି, ସିଲଭର, ଆଉ କଣ ନା ଚାରିଟା ବ୍ରୋଞ୍ଜ ଅଛି। ମୁଁ ଜମା ବି ଏକଥା କହିବିନି ଯେ ଚାରିଟା ବ୍ରୋଞ୍ଜ ଯିଏ ପାଇଛନ୍ତି ତାଙ୍କ ନାଁ କଣ ଘୋଷ, କାରଣ ଭୁଲିଯିବ। କିନ୍ତୁ ଯୋଉ ପ୍ରଥମ ଗୋଲ୍ଡ, ଗୋଟେ ଗୋଲ୍ଡ, ଗୋଟେ ସିଲଭର ମନେ ନ ରଖିଲେ ପିଟା ଖାଇବେ। କଣ ନା ହିତେଶକୁ ମନେ ରଖିଥିବେ ଆଉ ଅବିନାଶକୁ ମନେ ରଖିଥିବେ, ନିହାତି ମନେ ରଖିଥିବେ, ନହେଲେ ଏକ୍ଜାମିନର ଆପଣଙ୍କୁ ପିଟିବ, ହେଲା କି ନାଇଁ? ପରୀକ୍ଷାରେ ପକେଇଦେବ କ୍ୱେଶ୍ଚନ ସିଓର ହେଲା। ଆଚ୍ଛା, ଏଇ ଯୋଉ ଆପଣଙ୍କର ୱାର୍ଲଡ ବକ୍ସିଂ କପ୍ଟା ହଉଥିଲା କୋଉଠି, ମାନେ ହୋଷ୍ଟ କଣ୍ଟ୍ରି, ହେଲ୍ଡ ଏଟ୍ ହୟାର? ତ ଆପଣ ସାର୍ ବ୍ରାଜିଲ ଠାରେ। ଏଇଠି ଆପଣଙ୍କୁ ଲେଖିଛି ସେଥିପାଇଁ। କ୍ଲିୟର ନା ହେଲା? ଚାଲନ୍ତୁ ନେକ୍ସଟ। Which institute, ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁନି, ୟାର ପିଡିଏଫ୍ ମୁଁ ଦେଇଦେବି ଆପଣଙ୍କୁ, ଦେଇଦଉଛି, ତେଣୁ ଶୁଣନ୍ତୁ, ମୁଁ ଆଗକୁ ବତେଇଦେବି ଆପଣଙ୍କୁ। Which institute has recently instructed to form sugar board in school? ଦେଖନ୍ତୁ ନା କ୍ୱେଶ୍ଚନ କେତେ ଇମ୍ପୋର୍ଟାଣ୍ଟ, ଗେହରା କ୍ୱେଶ୍ଚନ। ତ ଆପଣ କହିବେ, ସାର୍, ସୁଗାର ବୋର୍ଡ କୋଉଠି ଖୋଲାଯାଏ? ମୁଁ କହିବି ଫ୍ୟାକ୍ଟ୍ରି କରାଯାଏ ନା, ସ୍କୁଲରେ ସୁଗାର ବୋର୍ଡ ଗୋଟେ ଖୋଲାଯିବ। ସ୍କୁଲ ରେସ୍ପେକ୍ଟରେ ଗୋଟେ ସୁଗାର ବୋର୍ଡ ଖୋଲାଯିବ। ଆଉ ସେ ବୋର୍ଡର କାମ କଣ ରହିବ ନା ଯୋଉ ପିଲା ସବୁ ରହିଲେ, ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ କରାଯିବ ଯେ ଚିନି ଖାଅ ନା, ଚିନିଟା ବହୁତ ଖରାପ ଜିନିଷ, ଏକ୍ସଟ୍ରିମଲି ଖରାପ ଜିନିଷ, ସବୁ ରୋଗର ସୂତ୍ରପାତ ହଉଛି ଚିନି। ତ ଚିନିକୁ କେମିତି ବେନ୍ କରାଯିବ, କେମିତି ଚିନି ଉପରେ ମାନେ କହିଲା ଭଳିଆ ଯୋଉ ଇଣ୍ଟରେଷ୍ଟ କମେଇ ଦିଆଯିବ, ତ ସେଥିପାଇଁ ଗୋଟେ ସୁଗାର ବୋର୍ଡ ସେଟଅପ୍ କରାଯିବ ସ୍କୁଲସରେ। ଏକଥା ଡିସାଇଡ କିଏ କରିଛି ନା ସିବିଏସ୍ଇ ଡିସାଇଡ କରିଛି, ହେଲା। ଆଚ୍ଛା, ଏକଥା ମନେ ରଖିଲେ, ସିବିଏସ୍ଇ ର ହେଡକ୍ୱାର୍ଟର କୋଉଠି? ତ ଆପଣ ସାର୍ ହେଡକ୍ୱାର୍ଟର ହଉଛି ନୂଆଦିଲ୍ଲୀ, ମାନେ ନ୍ୟୁ ଦିଲ୍ଲୀ। କ୍ଲିୟର? ଏକଥା ବି ମନେ ରଖିଲେ। ତା ସହିତ ମନେ ରଖନ୍ତୁ, ସିବିଏସ୍ଇ କେବେ ଏଷ୍ଟାବ୍ଲିଶ ହେଇଥିଲା? 1962ରେ। ଏକଥା ବି ମନେ ରଖନ୍ତୁ। ମତେ କୁହନ୍ତୁ, ବର୍ତ୍ତମାନ ଏଜୁକେସନ ମିନିଷ୍ଟର କିଏ? କାରଣ ତାଙ୍କରି କରେସ୍ପଣ୍ଡେନ୍ସ ଦେଇକି ଯଦି ଯିବ ନା, ତ ମିନିଷ୍ଟର, ଏଜୁକେସନ ମିନିଷ୍ଟର କିଏ? ତ ଆପଣ ସାର୍ ଆମ ଓଡ଼ିଶାର ଗୌରବ, ମାନେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, କ୍ଲିୟର? ଧର୍ମେନ୍ଦ୍ର ପ୍ରଧାନ ଆମର ଏଜୁକେସନ ମିନିଷ୍ଟର ବର୍ତ୍ତମାନ, ମନେ ରଖିଥିବେ ଏଇ ଜିନିଷଟା। କ୍ଲିୟର? ଚାଲନ୍ତୁ। Who has been become the, ଦେଖନ୍ତୁ, ଟୋଟାଲ 2, 4, 5 ଦିନର କରେଣ୍ଟ ଆଫେୟାର, ତ ଟାଇମ୍ ଟିକେ ଲାଗିବ, ଟିକେ ମ୍ୟାନେଜ କରନ୍ତୁ। Who has been become the Indian origin musician to receive American Music Award? ଦେଖନ୍ତୁ ନା, ଇଣ୍ଡିଆର ଅରିଜିନ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ପ୍ରଥମ ଇଣ୍ଡିଆନ ଅରିଜିନ ମ୍ୟୁଜିସିଆନ ଯିଏକି ରିସେଣ୍ଟ ପାଇଛନ୍ତି କ'ଣ ନା ଆମେରିକାନ ମ୍ୟୁଜିକ ଆୱାର୍ଡ, ମାନେ ଆମା ଆୱାର୍ଡ ପାଇଛନ୍ତି। ହୁଏତ ପରୀକ୍ଷାରେ ଆମ ଆୱାର୍ଡ ପଡ଼ିଯିବ, ନହେଲେ American Music Award full form ହେଇକି ଲେଖିକି ପଡ଼ିଯିବ। ତ ପାଇଛନ୍ତି କିଏ? ତ ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି ରାଜା କୁମାରୀ। ଇଏ ହେଉଛନ୍ତି ରାଜା କୁମାରୀ ମ୍ୟାଡମ ଜି, ଯିଏକି ପାଇଛନ୍ତି, ହେଲା। ଆଚ୍ଛା, ବଡ଼ କରେଣ୍ଟ ଆଫେୟାର ଏଟା ଗୋଟେ। ତ ସେଇ ହିସାବରେ ମତେ କୁହନ୍ତୁ, ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଥିଲି ଯେ International Booker Prize, International Booker Prize କିଏ ପାଇଛନ୍ତି? ତ ଆପଣ ସାର୍ ବାନୁ ପାଇଛନ୍ତି, ବାନୁ ମୁସ୍ତାକ, TAQ। ଆରେ ଦେଖା ହଉଛି ତ, ଟିକେ ମ୍ୟାନେଜ କରିବେ, କାଳିଟା ଚେଞ୍ଜ କରିଦେଇଥିଲେ ହେଇଥାନ୍ତା, ଛାଡ଼ନ୍ତୁ, ମନେ ରହିଲା। ଆଚ୍ଛା, ଯେମିତିକି World Food Prize, World Food Prize, World Food Prize କିଏ ପାଇଛନ୍ତି? ତ ଆପଣ ସାର୍ ମାରିଏଞ୍ଜେଲା ହଙ୍ଗେରୀ, ମାରିଏଞ୍ଜେଲା ହଙ୍ଗେରୀ କଣ ପାଇଛନ୍ତି? World Food Prize. International Booker Prize Banu ପାଇଲେ, ଆଉ ରାଜା କୁମାରୀ ପାଇଲେ କଣ ନା ଆମ ଆୱାର୍ଡ। କା ଆୱାର୍ଡ ନା ତମ ଆୱାର୍ଡ। କ୍ଲିୟର? ଚାଲନ୍ତୁ। Who has become the first Indian driver to win Formula 2 race? ଆଚ୍ଛା, ପରୀକ୍ଷାର ଆଗରୁ ବହୁତ ବାରମ୍ବାର ପଡିଛି ପ୍ରଥମ ଫର୍ମୁଲା 1 ଇଣ୍ଡିଆନ ଡ୍ରାଇଭର କିଏ, କିନ୍ତୁ ଏବେ ଆପଣମାନେ ପଢିବେ।
ଯେ ପ୍ରଥମ ଇଣ୍ଡିଆନ ଡ୍ରାଇଭର କିଏ ଯିଏକି ୱିନ୍ କରିଛନ୍ତି ଫର୍ମୁଲା 2 ରେସ୍? ମନେ ରଖିଥିବେ ତାଙ୍କ କ୍ୱେଶ୍ଚନ ଆଉ ତାଙ୍କ ନାଁ, ସେ ହେଉଛନ୍ତି କୁଶ ମେନ୍। ହେଲା କି? ଇଏ କ'ଣ ପ୍ରଥମ ଇଣ୍ଡିଆନ ଡ୍ରାଇଭର। କ୍ଲିୟର? ଆଚ୍ଛା, ଏଇ ଯୋଉ ଫର୍ମୁଲା 2 ରେସ୍ଟା ହଉଥିଲା କୋଉଠି ନା held at Monaco, Monaco. ହେଲା, କ୍ଲିୟର? ଚାଲନ୍ତୁ। Where was the 10th Governing Council meeting of Niti Aayog held? କୋଉଠି 10ତମ ଗଭର୍ଣ୍ଣିଂ କାଉନସିଲ ଅଫ ନୀତି ଆୟୋଗ, ନୀତି ଆୟୋଗର 10th governing କାଉନସିଲଟା କୋଉଠି ହେଲ୍ଡ ହେଲା? ତ ଆପଣମାନେ ମନେ ରଖିଥିବେ, ତା ସହିତ ମୁଁ ଆପଣଙ୍କୁ ଜଣେଇ ଦଉଛି, ନ୍ୟୁ ଦିଲ୍ଲୀରେ। କ୍ଲିୟର ହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ। ଆଚ୍ଛା, ଏଠି କ୍ୱେଶ୍ଚନ ହଉଛି କ'ଣ? ନ୍ୟୁ ଦିଲ୍ଲୀ। ଏଠି ଆଉ ମୁଁ କିଛି ଏକ୍ସଟ୍ରା କହିବି କି? ହଁ, କହିବି ନା। ଦେଖନ୍ତୁ ତ, 10th ଯୋଉ ଗଭର୍ଣ୍ଣିଂ ମିଟିଂ ହଉଥିଲା ନୀତି ଆୟୋଗର, ତ ଦିଲ୍ଲୀରେ ହେଲା, ଠିକ ଅଛି। ଚାଲନ୍ତୁ, ଯଦି ଆପଣ ସବୁ ଜିନିଷ ଜାଣିଛନ୍ତି, ତ ଏଇଟା କେବେ ହଉଥିଲା ନା ହେଲ୍ଡ ଅନ୍ 24 ମେ। 24 ମେରେ ହେଉଥିଲା, ଏକଥା ଆପଣ ଜାଣିଥିବେ। ତ ଏଇ ଯୋଉ ମିଟିଂଟାକୁ ଚେୟାର କିଏ କରୁଥିଲେ? ମାନେ ଚେୟାରମ୍ୟାନ ଜଣେ ଥିବେ, ତାଙ୍କରି କରେସ୍ପଣ୍ଡେନ୍ସରେ ହବ ନା। ଚେୟାର୍ଡ ବାଇ ଆମର ପ୍ରଧାନମନ୍ତ୍ରୀ, ମାନେ ମୁଖ୍ୟ ଲୋକ ଆମର, ସେ ହଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ଆରେ ମୋଦିଜୀ, ହେଲା କି ନାଇଁ? ଚେୟାରମ୍ୟାନ ଥିଲେ। ଆଚ୍ଛା, ତାଠୁ ଇମ୍ପୋର୍ଟାଣ୍ଟ ବେଶୀ ରହୁଛନ୍ତି ଥିମ୍ କ'ଣ ନା ଡେଭଲପଡ ଷ୍ଟେଟ୍ସ, ଷ୍ଟେଟ୍ ଗୁଡାକ ଡେଭଲପ ହେଲେ for develop India, India automatic develop ହବ। ଡେଭଲପ, ଆରେ ୟାର, ଡେଭଲପଡ, ଗୋଟେ ସେକେଣ୍ଡ, ଡେଭଲପଡ ଇଣ୍ଡିଆ। କ୍ଲିୟର? ଆଚ୍ଛା, developed states for developed India, state ଗୁଡାକ ଡେଭଲପ କରାଯାଉ, ସେଥିରେ ଇଣ୍ଡିଆ ଡେଭଲପ ହବ। ବାଇ ବା ଏଟ୍ the rate 2047। ଏଇଟା ହଉଛି କ'ଣ କହିଲେ ଥିମ୍ ଏଥରର, ମନେ ରଖିଥିବେ। ଆଚ୍ଛା, ଯୋଉ ନୀତି ଆୟୋଗର ଭାଇସ୍ ପ୍ରେସିଡେଣ୍ଟ କିଏ? ଏ କଥା ତ ଜାଣିଥିବେ, ବାକି ମୋର ଜଣେଇବା ନିହାତି ଆବଶ୍ୟକ। ସେ ହେଉଛନ୍ତି ସୁମନ ବେରି, ସୁମନ ବେରି। ଦେଖନ୍ତୁ, ମୁଁ ସେଥିପାଇଁ ସବୁବେଳେ ଆରମ୍ଭରୁ ମୁଁ ଆପଣଙ୍କୁ ଜଣେଇ ଦଉଛି, ଯଦି ଆପଣ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କିନ୍ତୁ କିଛି ପିଲା ମେସେଜ କରିବେ, ସାର୍ ଆପଣ ଇଆଡୁ ସିଆଡୁ କଥା କହୁଛନ୍ତି। ଆରେ, ଇଏ ଗୁଡ଼ା ସବୁ ଇଆଡୁ ସିଆଡୁ କଥା ନୁହେଁ ୟାର। ଆପଣ ମାନେ ପ୍ରଥମେ ଆନ୍ସର ତ ଜାଣିଦେଲେ ନ୍ୟୁ ଦିଲ୍ଲୀ, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏଗୁଡ଼ା ସବୁ ଯେତେବେଳେ ଏକ୍ଜାମରେ ଆପଣମାନେ ଫେସ୍ କରିବେ ନା, ସେତେବେଳେ ଫିଲ୍ କରିବେ ୟାର ଇମ୍ପୋର୍ଟାନ୍ସ କ'ଣ। ଏଗୁଡ଼ା ଖୋଜିକି ପଢିବା ସମ୍ଭବ ନୁହେଁ। ଦେଖନ୍ତୁ, which country has joined the NDB, ମାନେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ନୂଆ ମେମ୍ବର ଜଣେ ଯୋଡ଼ି ହେଇଛି ଏକଦମ ରିସେଣ୍ଟଲି, ମତେ କୁହନ୍ତୁ କିଏ? ତ ଆପଣ ସେ ନାଇଜେରିଆ। ମୁଁ କହିବି ନା ନା ନା, ଆଲଜେରିଆ କଥା କୁହ। ହେଲା କି ନାଇଁ? କ୍ଲିୟର? ଚାଲନ୍ତୁ। Who is the author of the book The Diary of Cricketer's Wife? The Diary of Cricketer's Wife ବହି ନାଁ ମନେ ରଖିଲେ, The Diary of Cricketer's Wife। ତ ଅବଭିୟସଲି କିଏ ଜଣେ କ୍ରିକେଟର ହିଁ ଲେଖିଥିବେ। ତ କିଏ ଲେଖିଛନ୍ତି? ମାନେ କ୍ରିକେଟରଙ୍କ ରିଲେଟେଡ ଲେଖା ହେଇଛି, ମାନେ କୋଉ କ୍ରିକେଟରଙ୍କ ଉପରେ ହିଁ ଥିବ। ତ କାହାଙ୍କ ଉପରେ ଲେଖା ହେଇଛି? ତ ଆପଣ କହିବେ ସାର୍ ଲେଖା ହେଇଛି ଚେତେଶ୍ୱର ପୂଜାରା, ଯିଏ ଟେଷ୍ଟ ଖେଳନ୍ତି। ହେଲା କି ନାଇଁ? କିଏ ଲେଖିଛନ୍ତି ନା ତାଙ୍କ ସ୍ତ୍ରୀ ଯେ ପୂଜା ପୂଜାରା ଲେଖିଛନ୍ତି। କାହାଙ୍କ ଉପରେ ନା ଅନ୍ ଚେତେଶ୍ୱର ପୂଜାରା, ଚେତେଶ୍ୱର ପୂଜାରା। ପୂଜାରା ବଢିଆ ପ୍ଲେୟାର ଜଣେ, ଏକ୍ସଟ୍ରିମଲି ଭଲ ପ୍ଲେୟାର। ବାକି ତାଙ୍କୁ ଖେଳା ହଉନି, ଆଇପିଏଲ ଖେଳୁନାହାନ୍ତି, ବହୁତ ସ୍ଲୋ ପ୍ଲେୟାର ବୋଲି ଖେଳୁନାହାନ୍ତି, ଆଉ କ'ଣ, କେହି କିଣୁନାହାନ୍ତି ଆଉ କ'ଣ। ଆଚ୍ଛା, ଲିଓ ଜାଣିଥିବେ, ଏଇଟା ଗୋଟେ ନୂଆ ବହିଟେ, The Untold Story of CSK, ଯୋଉ ଚେନ୍ନାଇ ସୁପର କିଙ୍ଗ, ଯିଏକି ଆଇପିଏଲ ରୁ ବାହାରି ହେଇଗଲାଣି। ହେଲା କି ନାଇଁ? ମୁଁ ଲେଖିଦିଏ, Leo Untold Story of CSK, Chennai Super King। ତ ଲେଖିଛନ୍ତି କିଏ ନା PS Raman. ହେଲା, ତ ଦିଟା ଇମ୍ପୋର୍ଟାଣ୍ଟ ବହି କଥା ମୁଁ ଆପଣଙ୍କୁ ଜଣେଇଥିଲି। ଆଉ ଗୋଟେ ବହି କଥା କହିବି, ଦ ନ୍ୟୁ ଆଇକନ୍ କହିବି ନା ନାଇଁ? ଆଚ୍ଛା ଦେଖନ୍ତୁ, ମୁଁ ଲେଖିଦଉଛି ଦ ନ୍ୟୁ ଆଇକନ୍। ଏ ବହି ମୁଁ ଆପଣଙ୍କ ସହିତ ଡିସ୍କସନ କରିଛି, ସାଭରକର ଲେଖିଛନ୍ତି। ହେଲା, ତ ସାଭରକର ଦ ନ୍ୟୁ ଆଇକନ୍। ନୂଆ ବହି ଗୁଡାକ ମନେ ରଖିଥିବେ। ପି ରମଣ ଲେଖିଛନ୍ତି Leo Untold Story of CSK। ହେଲା କି ନାଇଁ? ଆଉ ପୂଜା ପୂଜାରା ଲେଖିଛନ୍ତି ଦ ଡାଏରୀ ଅଫ କ୍ରିକେଟର୍ସ। ଲେଖିଛନ୍ତି କାହାଙ୍କ ଉପରେ? ଚେତେଶ୍ୱର ପୂଜାରା, ସେ ଜଣେ କ୍ରିକେଟର, ସେ ଟେଷ୍ଟ ପ୍ଲେୟାର ଜଣେ। କ୍ଲିୟର? ଆଚ୍ଛା ଦେଖନ୍ତୁ, ନୋଭାକ ଜୋକୋଭିଚ, ଇଏ ହଉଛନ୍ତି ନୋଭାକ ଜୋକୋଭିଚ, ଏଙ୍କୁ ଆପଣ ଜାଣି ବି ଥିବେ। ଇଏ କ'ଣ କରିଛନ୍ତି ଯେ ଟେନିସ୍ ପ୍ଲେୟାର ଜଣେ, ଏ କଥା ବି ଜାଣିଥିବେ। ଇଏ କୋଉ କଣ୍ଟ୍ରିର ଯିଏକି 100th title of ଯୋଉ ଏଟିପି ଟୁର୍ ଖେଳିଛନ୍ତି ବା ଜିତିଛନ୍ତି 100th title? ତ ଆପଣ କହିବେ, ମନେ ରଖିଥିବେ, ସିଏ ହଉଛନ୍ତି ସର୍ବିଆର ପ୍ଲେୟାର। ଆଚ୍ଛା, ଏ କଥା ଏତିକି ଛାଡ଼, ଚାଲନ୍ତୁ ନେକ୍ସଟକୁ। କହିଥାନ୍ତି ଆକ୍ଚୁଆଲି ହଉଥିଲା ସୁଇଜରଲ୍ୟାଣ୍ଡ, ଇଏ ସେ ଦରକାର ନାହିଁ ୟାର। 70th ମାନେ 78th Cannes Festival 2025 been held in which country? ଦେଖନ୍ତୁ, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ କହିଦେବି ଆପଣମାନେ ପିଡିଏଫ୍ କେମିତି ପାଇବେ। ହେଲା, ଦେଖନ୍ତୁ ତ 78th Cannes Festival 2025 been held in which country? କୋଉ କଣ୍ଟ୍ରିରେ 78? ଏକ ତ ମନେ ରଖନ୍ତୁ କେତେତମ ବୋଲି। କୋଉଠି ହଉଥିଲା ନା ଫ୍ରାନ୍ସରେ ହୁଏ ଆଉ ହଉଥିଲା। ବଡ କଥା କ'ଣ? ବଡ କଥା ଏଇଆ ଯେ ଏଥର ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ କାହାଙ୍କୁ ମିଳିଛି? ପ୍ରିକ୍ସ ଆୱାର୍ଡ, କ୍ଲିୟର? ଏଇଠି ମିଳିଛି, କାହାଙ୍କୁ ମିଳିଛି ନା?
ନା ଜୋଏଚିମ୍ ଟ୍ରାୟର। ୟାର ମନେ ରଖନ୍ତୁ ୟାର ନା ସେଇଭଳିଆ କ'ଣ କରିବା ହେଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପିଡିଏଫ୍ କେମିତି କ'ଣ ପାଇବେ କହିଦେବା, ତାପରେ ମୁଁ ଏଜ୍ ୟୁଜୁଆଲ ଯେମିତି କ୍ୱେଶ୍ଚନ କରୁଛି କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ। କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଏବେ କ୍ୱେଶ୍ଚନ ହେଉଛି କ'ଣ ରେ ନା which country has become the fourth largest economy in the world? ବିଶ୍ୱର ଚତୁର୍ଥ ବୃହତ ଇକୋନୋମି ବର୍ତ୍ତମାନ କିଏ ହେଇଯାଇଛି ବୋଲି ଡିକ୍ଲେୟାର କରାହେଇଛି? ତ ଆପଣଙ୍କ ହିସାବରେ ଆମ ଇଣ୍ଡିଆ ହେଇଯାଇଛି, ନହେଲେ କାହିଁକି ପଢିଥାନ୍ତେ? ତେଣୁ ମନେ ରଖନ୍ତୁ, ଆମ ଇଣ୍ଡିଆ ଯେ ଚତୁର୍ଥ ବୃହତ ଇକୋନୋମି ୱାର୍ଲଡରେ ହେଇଯାଇଛି। ପ୍ରଥମ କିଏ ନା ଆପଣଙ୍କ ହିସାବରେ ଆମେରିକା, ଆମେରିକା, କ୍ଲିୟର? ସେକେଣ୍ଡ କିଏ ନା ଚାଇନା, ଥାର୍ଡ କିଏ ନା ଜର୍ମାନୀ, ଫୋର୍ଥ କିଏ ଆଉ କହିବାକୁ ପଡିବନି ଯେ ଆମ ଇଣ୍ଡିଆ। ଆକ୍ଚୁଆଲି ଥିଲା କିଏ କହିଲେ ଜାପାନ ଥିଲା, ଏବେ ପଳେଇଲା ଜାପାନ ପଛକୁ, ଇଣ୍ଡିଆ ପଛକୁ ଜାପାନ ପଳେଇଛି। ଜାପାନ ଆକ୍ଚୁଆଲି ଛୋଟ ଦେଶଟା ୟାର, ହେଲା କି ନାଇଁ? ଆଚ୍ଛା ଦେଖନ୍ତୁ, ଜର୍ମାନୀ ଇଣ୍ଡିଆର କେତେ ଟ୍ରିଲିୟନ ଡଲାର କହିଲେ, କେତେ ଟ୍ରିଲିୟନ ଡଲାର ଇଣ୍ଡିଆର ଅଛି? ତ ସେଥିପାଇଁ ସେ ଫୋର୍ଥକୁ ଆସିଛି ଆପଣଙ୍କ $4.187 trillion, ଏତିକି ଟଙ୍କା ଅଛି ବୋଲି ଇଣ୍ଡିଆର ଜିଡିପି ବର୍ତ୍ତମାନ ଚତୁର୍ଥ ବୃହତ। କିନ୍ତୁ ମାନେ ଭାବି ପାରୁଛନ୍ତି ଆମେରିକାର କେତେ ଥିବ? $30.51 trillion। ବୁଝିପାରିଲେ କି ନାଇଁ? ମାନେ କେତେ ମାନେ ଇକୋନୋମିରେ କେତେ ମାନେ କେତେ ଆଗୁଆ ଇଣ୍ଡିଆଠୁ, ବୁଝିଲେ ନା? ଯେମିତି ଚାଇନା, ଚାଇନା ବି କେତେ ପଛୁ ଆମେରିକାଠୁ ଚିନ୍ତା କରନ୍ତୁ, 19.23। ଆଚ୍ଛା, ଜର୍ମାନୀ ପାଖାପାଖି ଆମ ଇଣ୍ଡିଆ ଅଛି, $4.74 trillion। ଏସବୁ ଟ୍ରିଲିୟନ ଡଲାରର କଥା, କ୍ଲିୟର ନା? ଆଚ୍ଛା, ଏକଥା ଡିସାଇଡ କିଏ କରେ ଯେ ଇଣ୍ଡିଆର ଚତୁର୍ଥ ବୃହତ? ଏକଥା ଆନାଲିସିସ୍ କିଏ କରେ? ତ କେହି ତ ସେମିତି ବଡ କଣ୍ଟ୍ରି ମାନେ ବଡ ଅର୍ଗାନାଇଜେସନ କରୁଥିବେ, ସେ ହଉଛି ଆଇଏମଏଫ।
ହେଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯିଏକି according to International Monetary Fund, GDP growth of India $4.187 trillion। ତ ସେଥିପାଇଁ ଇଣ୍ଡିଆ ହେଉଛି ଚତୁର୍ଥ ବୃହତ ଇକୋନୋମିକ କଣ୍ଟ୍ରି। କ୍ଲିୟର? ଆଚ୍ଛା, ମତେ କହିବେ IMF କେବେ ଏଷ୍ଟାବ୍ଲିଶ ହେଇଥିଲା, IMF ର ହେଡକ୍ୱାର୍ଟର କୋଉଠି, IMF ର ବର୍ତ୍ତମାନ କିଏ ମାନେ ହେଡ୍ ଅଛନ୍ତି, ମତେ ଏତିକି ଜିନିଷ ଜଣେଇବେ। ଆଉ ମୁଁ ଏଇଆ କହିବି, ଆପଣମାନେ ଜଏନ୍ ହେଇଯାଆନ୍ତୁ ସେ PDF ଗ୍ରୁପରେ, ସୋ that ଏକ ତ ବର୍ଷେ 100-150 ଟଙ୍କା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୁହେଁ, ମାତ୍ର 111 111 ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ସେଥିରେ ଆପଣ ବର୍ଷ ସାରା ମାନେ 2026 ପର୍ଯ୍ୟନ୍ତ ଆପଣ ସବୁ କିଛି ପାଇବେ, ତା ସହିତ କୁଇଜ୍ ପାଇବେ, କରେଣ୍ଟ ଆଫେୟାର ବିନା ପ୍ରାକ୍ଟିସ ନ କଲେ ମନେ ରହିବ ନାହିଁ। ଏସବୁ ଜିନିଷ ସେଇଭଳିଆ ଆପଣ ଭାବିବେ ଥରେ ପଢିଦେଇକି ମନେ ରଖିବେ, ନା ୟାର ହବନି। ତ ୟାର PDF ବି ପାଇଯିବେ, ଏକ୍ଜାମ ବେଳକୁ ରେଡି ମାରିଦେଇ ପଳେଇବେ। ଦେଖନ୍ତୁ ୟାର, ଆପଣଙ୍କ କଥା ସେଇଟା ପୁରା optional. Who has become the India's fourth largest crude oil supplier? ଇଣ୍ଡିଆକୁ ସପ୍ଲାଏ କରୁଥିବା crude oil, fourth largest crude oil supplier କିଏ ଇଣ୍ଡିଆକୁ କରୁଛି? ଯିଏକି ଆମେରିକା ବୋଲି ମନେ ରଖିଥିବେ। Simple question, simple answer, simply ଆଗକୁ ବଢିବା। Kami Rita Sherpa belongs to which country, who has climbed Mount Everest in 31st times? ମାନେ 31ତମ ହେଇଗଲା। ସେଥିପାଇଁ 31 ମାନେ ମେରେ ମୁଁ ଆପଣଙ୍କୁ ପଢଉଛି ଯେ 31ତମ, ଏକ ଦୁଇ ଥର ବି ଚଢିବା କଷ୍ଟ ୟାର। ଚିନ୍ତା କରୁଛନ୍ତି ତ, ମାଉଣ୍ଟ ଏଭରେଷ୍ଟ ଯାହାର ହାଇଟ୍ ବି ପରୀକ୍ଷାରେ ପଡେ ଯେ 8848 by 8 meter ବୋଲି ପଡେ ପରୀକ୍ଷାରେ, ମନେ ରଖିଥିବେ। ଆକ୍ଚୁଆଲି ଜାଗା ଜାଗା 8849 meter ଥାଏ, ବାକି ଏତେ ପାଖାପାଖି ଆନ୍ସର ଦବନି ପରୀକ୍ଷାରେ। ମନେ ରଖନ୍ତୁ, 8848 meter ହେଉଛି ମାଉଣ୍ଟ ଏଭରେଷ୍ଟର ହାଇଟ୍, ଆଉ ତାକୁ 31 ଥର ଚଢି ସାରିଲେଣି। ବୁଝିପାରିଲେ କି ନାଇଁ? ଇଏ ବି ଗୋଟେ କଳା, ଇଏ ବି ଗୋଟେ ପେସେନ୍ସ। 31 ଥର ଚଢିବା ଗୋଟେ ବଡ କଥା, ମାନେ ଛୋଟ କଥା ନୁହେଁ, ବହୁତ ବଡ କଥା। ଦେଖନ୍ତୁ ୟାର, ତ ଇଏ କୋଉ ଦେଶକୁ ବିଲଙ୍ଗସ୍ କରନ୍ତି? ତ ଆପଣଙ୍କ ସାର୍ ନେପାଳୀ, ଜଣେ ନେପାଳୀ ଲୋକ, ତ ମନେ ରଖିଥିବେ। ହେଲା, ଚାଲନ୍ତୁ। ଇଭେନ୍ if ସେ ଖାଲି ମାଉଣ୍ଟ ଏଭରେଷ୍ଟ ନୁହେଁ, ଯେମିତି K2 ଆମ ଇଣ୍ଡିଆର ମାନେ କହିଲା ଭଳିଆ ପୁରା ହାଇଏଷ୍ଟ ପିକ୍, ତ ତାକୁ ବି ଚଢି ସାରିଛନ୍ତି। ହେଲା, ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ପୁରୁଣା ବୁଜୁର୍ଗ ବ୍ୟକ୍ତି, ଓଲ୍ଡେଷ୍ଟ କ୍ଲାଇମ୍ବର କିଏ ମାଉଣ୍ଟ ଏଭରେଷ୍ଟକୁ, କ୍ଲାଇମ୍ବର ଅଫ ମାଉଣ୍ଟ ଏଭରେଷ୍ଟ ଯଦି ଏମିତି ପଡୁଛି ଆପଣଙ୍କ ସେ ଜ୍ୟୋତି ରାତ୍ରେ। ହେଲା କି ନାହିଁ? ମନେ ରଖିଲେ ତ? ଚାଲନ୍ତୁ next. According to recently released report, how much does MSME sector contribute to India's GDP? ଯୋଉ ମିଡିୟମ ଆଣ୍ଡ ଯୋଉ ସ୍ମଲ୍ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ରହିଲା, ତ ସିଏ ଯୋଉ ଇଣ୍ଡିଆର GDP ତ କାଲକୁଲେଟ୍ କରିଦେଇଛି IMF ଯେ $4.187 trillion। ତ ତାରି ଭିତରେ କହିବାକୁ ପଡୁଛି ଏଇଆ ଯେ MSME sector କେତେ କଣ୍ଟ୍ରିବ୍ୟୁଟ୍ କରୁଛି ଇଣ୍ଡିଆର GDP growth ରେଟ୍ରେ। ତ ଆପଣ କହିବେ ସାର୍, ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଗୋଟେ କରୁଛି, 29%। ସ୍ମଲ୍ ଯୋଉ ଇଣ୍ଡଷ୍ଟ୍ରିଜ ରହିଲେ, 29% GDP ଇଣ୍ଡିଆର ଗ୍ରୋଥକୁ ବଢେଇବାରେ ସାହାଯ୍ୟ କରୁଛି। କ୍ଲିୟର? ସିମ୍ପଲ କ୍ୱେଶ୍ଚନ। ଚାଲନ୍ତୁ। Which university has created India's first gene edited sheep? ଆଚ୍ଛା, ଇଣ୍ଡିଆର ପ୍ରଥମ, ଯେଉଁଟା ବି ପ୍ରଥମ ଜମା ଭୁଲିବେନି, India's first gene edited sheep ମନେ ରଖିଥିବେ, ଜିନ୍ ଏଡିଟେଡ୍ ସିପ୍ ଇଣ୍ଡିଆର ଫାର୍ଷ୍ଟ ୟୁନିଭର୍ସିଟି କୋଉଠି କ୍ରିଏଟ୍ ହେଇଛି, ହେଲା କି ନାହିଁ? Which university is created? ଆଚ୍ଛା, କୋଉ ୟୁନିଭର୍ସିଟି କ୍ରିଏଟ୍ କରିଛି? ମନେ ରଖିଥିବେ, ଶୌକତ କାଶ୍ମୀର ଏଇ ୟୁନିଭର୍ସିଟି କ୍ରିଏଟ୍ କରିଛି। ୟାର ସିମ୍ପଲ ମନେ ରଖନ୍ତୁ ୟାର। ଚାଲନ୍ତୁ ଦେଖନ୍ତୁ, ଆଉ ସବୁ କ୍ୱେଶ୍ଚନ ସହିତ ଫଟୋ ସହିତ ଏକ୍ୱାଣ୍ଟେଡ୍ ରହୁଥିବେ, ଭୁଲିବେନି। ହେଲା, କେମିତି ଦେଖନ୍ତୁ କାଶ୍ମୀର ତ ଦେଖନ୍ତୁ, ଗରମ ଦିନ ବି ସେମାନେ କହିଲା ଭଳିଆ ସୁଇଟର ଫୁଟର ପିନ୍ଧିକି ରହିଛନ୍ତି ନା ନାଇଁ? ତ ସେଥିପାଇଁ ମନେ ରଖନ୍ତୁ ୟାର। Which country has been ranked first in medal tally in the ISSF Junior World Cup 2025? ମନେ ରଖିଥିବେ କ୍ୱେଶ୍ଚନ ଯେ ISSF Junior World Cup 2025ର ଇଣ୍ଡିଆର ର୍ୟାଙ୍କ କେତେ? ଆଉ ଏଇ କଥା, ଏଇ କ୍ୱେଶ୍ଚନ ଏଇଥିପାଇଁ ପାଇବେ ପରୀକ୍ଷାର, ଚାଇନା ବି ସେକେଣ୍ଡ ର୍ୟାଙ୍କର ଅଛି, ଆମ ଇଣ୍ଡିଆ ଟପ୍ ର୍ୟାଙ୍କର ଅଛି। ବୁଝିପାରୁଛନ୍ତି ତ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ କ'ଣ? ଯୋଉଠି ଇଣ୍ଡିଆ ଫାର୍ଷ୍ଟ ର୍ୟାଙ୍କରେ, ଚାଇନା ସେକେଣ୍ଡ ର୍ୟାଙ୍କରେ, ଜାଣିପାରୁଥିବେ କ୍ୱେଶ୍ଚନର ଲେଭଲ। ତ ଆମ ଇଣ୍ଡିଆ ଟପ୍ରେ ଅଛି ISSF junior world କପ୍ରେ। କୋଉଠିରେ ତ ଇଣ୍ଡିଆ ଟପ୍ରେ ହେଲା, ଚାଇନାକୁ ପଛରେ ପକେଇଲା। ଆଚ୍ଛା ୟାର ଦେଖନ୍ତୁ, ଇଣ୍ଡିଆ କେତେଟା ମେଡାଲ ପାଇଛି ରେ? ଆପଣଙ୍କ ସାର୍ 11ଟା ମେଡାଲ ପାଇଛି। 11ଟାରୁ ତିନିଟା ଯାକ ଗୋଲ୍ଡ, ହେଲା କି ନାଇଁ? ଚାରିଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ। ହେଲା, ମନେ ରହିଲା? ଆଚ୍ଛା, ଆପଣଙ୍କ ସାର୍ ଚାଇନା କେତେ ପାଇଛି? ମୁଁ କହିବି ୟାର, ଚାଇନା ଚିନ୍ତା କରନ୍ତୁ, ଚାଇନା ମାତ୍ର ପାଇ ଚାରିଟା ମେଡାଲ ପାଇଛି। ବୁଝିପାରିଲେ କି ନାଇଁ? ଚାରିଟା ମେଡାଲ ପାଇଛି, ତା ଦେହରୁ ଡାଇରେକ୍ଟ ତିନିଟା ହଉଛି ଗୋଲ୍ଡ। ସେଥିପାଇଁ ଇଣ୍ଡିଆ ମାନେ କ'ଣ ଚାଇନା ସେକେଣ୍ଡ ର୍ୟାଙ୍କରେ ଅଛି। ହାଲାକି ଇଟାଲୀ କଥା ଆପଣ ଜାଣିଥିବେ, ଇଟାଲୀ ଥାର୍ଡ ର୍ୟାଙ୍କରେ ଅଛି, ସିଏ କିନ୍ତୁ ପାଇଛି ଆଠଟା ମେଡାଲ। ଚିନ୍ତା କରନ୍ତୁ, ଆଠଟା ମେଡାଲ ପାଇକି ବି ଇଟାଲୀ ଥାର୍ଡ ର୍ୟାଙ୍କରେ, ଚାରିଟା ମେଡାଲ ପାଇକି ଚାଇନା ଫୋର୍ଥ ନା ସେକେଣ୍ଡ ର୍ୟାଙ୍କରେ। କାହିଁକି ନା ଚାଇନାର ଚାରିଟା ଭିତରୁ ତିନିଟା ଯାକ ଗୋଲ୍ଡ, କିନ୍ତୁ ଇଟାଲୀର ଆଠଟା ମେଡାଲ ଭିତରୁ ସେଇଥିପାଇଁ ଥାର୍ଡ ର୍ୟାଙ୍କରେ ଅଛି, ୟାର ମାତ୍ର ଦିଟା ଗୋଲ୍ଡ। ବୁଝିପାରିଲେ କି ନାଇଁ? ତେଣୁ ଗୋଲ୍ଡ ଡିସାଇଡ୍ କରେ ଫାର୍ଷ୍ଟ ର୍ୟାଙ୍କକୁ ସେକେଣ୍ଡ ର୍ୟାଙ୍କ ଆପଣ ଯିବେ। ଯଦି ଗୋଲ୍ଡ ସମାନ ହେଇଗଲା, ତାପରେ ଅଲଗା ମେଡାଲ କଥା ଚିନ୍ତା କରିବେ। ପ୍ରଥମେ ଗୋଲ୍ଡ। ଯଦି ଆଉ ଗୋଟିଏ ମେଡାଲ ଅଧିକା ପାଇଯାଇଥାନ୍ତା, ଚାରିଟାରୁ ଚାରିଟା ଗୋଲ୍ଡ ପାଇଯାଇଥାନ୍ତା, ସେ ବର୍ତ୍ତମାନ ଇଣ୍ଡିଆକୁ ପଳେଇଥାନ୍ତା। ତ ଡାଇରେକ୍ଟ ମନେ ରଖନ୍ତୁ, ଇଣ୍ଡିଆର 11ଟା ଗୋଲ୍ଡ, ତିନିଟା ମାନେ ଟୋଟାଲ ତିନିଟା ଗୋଲ୍ଡ କହିଥିଲି, 11ଟା ମେଡାଲ, ତିନିଟା ଗୋଲ୍ଡ, ଚାରିଟା ସିଲଭର, ଚାରିଟା ବ୍ରୋଞ୍ଜ। ହେଲା ତ? 4 ଥରେ 8 3 11 ନା? ହଁ, ଠିକ ଅଛି। ତ ଏଇଆ ହିଁ ଥିଲା କ୍ଲିୟର କଟ୍ ଡିସ୍କସନ୍। ଆପଣଙ୍କ ସହିତ ମୁଁ ଡିସ୍କସନ୍ କରେଇଦେଲି। ୟାର ପିଡିଏଫ୍ ମୁଁ ଆପଣଙ୍କୁ ସେୟାର କରିଦେବି। ଆଜି ସନ୍ଧ୍ୟା ବେଳକୁ ହିଁ ଆପଣ ୟାର ପିଡିଏଫ୍ ପାଇଯିବେ। ୟାର ଆନ୍ସର ମଧ୍ୟ ଦିଅନ୍ତୁ। ଆଉ ଆଜି ସନ୍ଧ୍ୟାରେ ବି ରେଡି ରହିଥିବେ। ୟାର କୁଇଜ୍ ବି ଆପଣ ସେ ଗ୍ରୁପରେ କୁଇଜ୍ ବି ହଉଛି ନା, ତ ଏ କ୍ୱେଶ୍ଚନକୁ ଭଲ ଭାବରେ ଦେଖିଥିବେ। କୁଇଜ୍ ହବ ଯେତେବେଳେ ଆଟେଣ୍ଡ କରିବେ, ଯେମିତି ବେଷ୍ଟ କରିବେ, ଆପଣ ଟପ୍ରେ ରହିବେ। ବହୁତ ପିଲା ଏକ୍ଜାମ ଦଉଛନ୍ତି, ତ ଆପଣ ଯେମିତି ଟପ୍ ର୍ୟାଙ୍କରେ ରହିବାକୁ ଚେଷ୍ଟା କରିବେ। ହେଲା ଡିଅର? ଦେଖନ୍ତୁ, ଏଇ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ୟା ପୂର୍ବରୁ ମୁଁ ଡିସ୍କସନ କରେଇଛି, ବାକି ଆଜିର କ୍ଲାସରେ ନୁହେଁ, କିନ୍ତୁ ୟା ପୂର୍ବ କ୍ଲାସରେ। ମୋତେ କହିବେ, Miss World Sports Challenger Award କିଏ ପାଇଛନ୍ତି ବା କିଏ ଜିତିଛନ୍ତି? ହେଲା, ପାଇଲେ ଇଏ ହିଁ ଜିତିଛନ୍ତି, ତ ମୋତେ ଏଙ୍କ ନାଁ ହିଁ କହିବେ। ହେଲା ତ? ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ସେ କଥା ତ ଅଲଗା କଥା। ଆପଣ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ବାକି ଗୁରୁ ଦକ୍ଷିଣା ବିନା ତ କିଛି ସମ୍ଭବ ନୁହେଁ। ତ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ। ଆଉ ଫେର ଦେଖା ହବା କାଲି, ମାନେ କାଲି ତ ରବିବାର। ଡେଲି କରେଣ୍ଟ ଆଫେୟାର ଏଜ୍ ୟୁଜୁଆଲ ଆମେ ଡିସ୍କସନ କରିବା। କେତେ ଦିନ ଯୋଉ ଥିଲା ଗ୍ୟାପ୍ଟା ମୁଁ ଆପଣଙ୍କ ସହିତ କ୍ଲିୟର କରିଦେଲି। ହଉ ଡିଅର, ରହିଲି, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଆଉ ସେକେଣ୍ଡ ହାଫ୍ରେ RI related class, RI ICDS ପାଇଁ ଡେଡିକେଟେଡ୍ କ୍ଲାସ୍ ଛାଡ଼ିବେନି, ନିହାତି ମନେ ରଖିଥିବେ। ଡିସ୍କସନ ଯେମିତି କରୁଛନ୍ତି ରେଗୁଲାରଲି, ଡିସ୍କସନ ଆଜି ବି ହବ। ହଉ ଡିଅର, ରହିଲି, ଲଭ୍ you, thank you.